ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ଜମା ହୋଇଛି ମହାପ୍ରଭୁଙ୍କ 600 କୋଟି ଟଙ୍କା। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଦ୍ୱାରା 79 କୋଟିର ସରକାରୀ ପାଣ୍ଠି ସେଇ ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର। ଏମିତି ଅନେକ ସରକାରୀ ପାଣ୍ଠିକୁ ଜାତୀୟକରଣ ବ୍ୟାଙ୍କରୁ ନେଇ ଘରୋଇ ବ୍ୟାଙ୍କରେ ରଖୁଛନ୍ତି ବିଭାଗୀୟ ଅଧିକାରୀ। ଅର୍ଥ ବିଭାଗର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ। ଆଉ ଏ ହେଉଛି ଗତ ନଭେମ୍ବର ମାସରେ ଅର୍ଥ ସଚିବ ବିଭିନ୍ନ ବିଭାଗକୁ ଲେଖିଥିବା ଚିଠି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଫଣ୍ଡ ଟ୍ରାନ୍ସଫର କଲେ ଉପଯୁକ୍ତ କାରଣ ଦର୍ଶାଇବେ ଓ ଜିଲ୍ଲାପାଳ ତଥା ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଅନୁମତି ନେବେ, ନଚେତ୍ ତାକୁ ଆର୍ଥିକ ଅନିୟମିତତା ଭାବେ ବିବେଚନା କରାଯିବ। ତେବେ ଏହାକୁ ମାନୁନାହାନ୍ତି ବିଭାଗୀୟ ଅଧିକାରୀ। କାରଣ କୁହାଯାଉଛି, ପ୍ରାଇଭେଟ ବ୍ୟାଙ୍କରେ ସରକାରୀ ପାଣ୍ଠି ରହିଲେ ସମ୍ପୃକ୍ତ ବ୍ୟାଙ୍କର ବିଶ୍ୱସନୀୟତା ବଢୁଛି, ବିଜନେସ୍ ବି ବଢୁଛି। ଏହି ଡିଲ୍ ଦ୍ୱାରା ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରମୋସନ ଓ ପ୍ରୋତ୍ସାହନ ସହାୟତା ରାଶି ବି ମିଳିଯାଉଛି। ପ୍ରତି ବଦଳରେ ସରକାରୀ ବାବୁଙ୍କୁ ଗିଫ୍ଟ ଓ ଆର୍ଥିକ ସହାୟତା ଦିଆଯାଉଥିବା ଚର୍ଚ୍ଚା ହେଉଛି। ଅର୍ଥମନ୍ତ୍ରୀ କିନ୍ତୁ କହିଛନ୍ତି, ମୋ ପାଖରେ କିଛି ଖବର ନାହିଁ।
ଘଟଣା ସାମ୍ନାକୁ ଆସିଥିଲା, ପ୍ରକୃତରେ ସେଭଳି କିଛି ହେଉଛି କି ସାର୍?
ଆଉ ଯଦି ହେଉଛି, କିଛି ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାହେଉଛି।
ଗାଇଡଲାଇନ୍ ଅଛି।
ମୋର ପାଖରେ କିଛି ଖବର ନାହିଁ।
ସମସ୍ତେ ପ୍ରାଇଭେଟ ବ୍ୟାଙ୍କର ଚାହାନ୍ତି ଯେ ଆମେ ପ୍ରୋତ୍ସାହନ ଦେବୁ, ଆମକୁ ସରକାର ଡିପୋଜିଟ୍ ଆସୁ। ପଇସା ନେଉଥାଇ ପାରନ୍ତି, ତାଙ୍କର ରେକମେଣ୍ଡେଡ ଲୋକ ଚାକିରି ପାଇଥାଇ ପାରନ୍ତି, ସେମାନେ ଗିଫ୍ଟ ପାଇଥାଇ ପାରନ୍ତି। ସିଏ ଉତ୍ତରଦାୟୀ ରହିବା ଦରକାର ରାଜ୍ୟ ସରକାରଙ୍କ ପାଇଁ। ସିଏ ନିଶ୍ଚୟ ବେନିଫିଟ୍ ନହେଲେ ନୋଟିଫିକେସନ ବାହାରେ କାହିଁ କାର୍ଯ୍ୟ କରୁଛନ୍ତି?
ତେବେ ଘରୋଇ ବ୍ୟାଙ୍କକୁ ମହାପ୍ରଭୁଙ୍କ ପାଣ୍ଠି ସ୍ଥାନାନ୍ତରକୁ ନେଇ ଆରମ୍ଭ ହୋଇଛି ତନାଘନା। 2004ରେ ପ୍ରତିଷ୍ଠିତ ୟେସ୍ ବ୍ୟାଙ୍କକୁ କାହିଁକି ଏତେ ଟଙ୍କା ନିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଅର୍ଥ ସବ୍ କମିଟି ଅଜାଣତରେ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିପାଇଁ ଦାୟୀ କିଏ? କାହା ଅନୁମତିରେ ୟେସ୍ ବ୍ୟାଙ୍କରେ ଜମା ହେଲା ଟଙ୍କା? ତେବେ ଘରୋଇ ବ୍ୟାଙ୍କରେ ଏତେ ଟଙ୍କା ରଖିବା ସୁରକ୍ଷିତ ନୁହେଁ ବୋଲି ଆର୍ଥିକ ବିଶାରଦ ଓ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
ପ୍ରାଇଭେଟ୍ ବ୍ୟାଙ୍କ ରଖିଲେ ସେଠି ସୁଧ ଯଦି ବେଶୀ ମିଳୁଥିବ, ତେବେ ସୁଧ ମିଳିବା ଅପେକ୍ଷା ନିରାପତ୍ତାଟା ବେଶୀ ଜଗିବା ଦରକାର, ଯେଉଁଟାରେ ଆମର ସିକ୍ୟୋର ହେଇକି ରହିବ। ତ ମୋତେ ଷ୍ଟେଟ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା, କାରଣ ନ୍ୟାସନାଲ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା।
ଖାଲି ସୁଧର ହାରଟାକୁ ଦେଖିବାର ନାହିଁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖିବାର ଅଛି। ବ୍ୟାଙ୍କରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି। ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ବ୍ୟାଙ୍କରେ ଆମେ ରଖୁଛେ, ଆମର ଟଙ୍କା କେତେ ସୁରକ୍ଷିତ।
ପ୍ରାଇଭେଟ୍ ବ୍ୟାଙ୍କରେ ଦିଆଯାଉଛି, ସେଥିପାଇଁ ଆମର ନିଶ୍ଚିତ ଆମେ ଜାଣିଛୁ ଯେ ୟେସ୍ ବ୍ୟାଙ୍କର କିଛି ଆପଣଙ୍କ ସେୟାର ତାର ଡାଉନ୍ ଚାଲିଛି। ତାକୁ ଆପଣଙ୍କର ଯେଉଁ ଫାଇନାନ୍ସ ଆଡ଼ଭାଇଜର ଅଛନ୍ତି, ଆମେ କହିଦେଲୁ ବୋଲି ନାହିଁ, ମ୍ୟାନେଜିଂ କମିଟି ମେମ୍ବର ହିସାବରେ ତାଙ୍କୁ ଫାଇନାନ୍ସ ଆଡ଼ଭାଇଜରଙ୍କ ସହିତ କନସଲ୍ଟ କରାଯାଇକରି ତାପରେ ଯାହା ପଦକ୍ଷେପ ନିଆଯାଉ।
ବିନା ଅନୁମତି ଓ ଉପଯୁକ୍ତ କାରଣ ନଥାଇ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ସରକାରୀ ଟଙ୍କା ସ୍ଥାନାନ୍ତର ବେନିୟମ କାମ। ତେଣୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାର କଥା। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।